ଏପଟେ ପୁଣି ବଢ଼ିଲା ତୈଳ ଦର। ଆଜି ଉଭୟ ପେଟ୍ରୋଲ ଡିଜେଲ ଲିଟର ପିଛା ଦର 35 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 109 ଟଙ୍କା 69 ପଇସା ଥିବାବେଳେ ଡିଜେଲ ଦର ରହିଛି 98 ଟଙ୍କା 42 ପଇସା। ସେହିପରି ମୁମ୍ବାଇରେ ପେଟ୍ରୋଲ ଦର 115 ଟଙ୍କା 50 ପଇସା ଥିବାବେଳେ ଡିଜେଲ ଦର ରହିଛି 106 ଟଙ୍କା 62 ପଇସା। କୋଲକାତାରେ ପେଟ୍ରୋଲ ଲିଟର ପିଛା ଦର 110 ଟଙ୍କା 15 ପଇସା ଥିବାବେଳେ ଡିଜେଲ ଦର ରହିଛି 101 ଟଙ୍କା 56 ପଇସା। ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା ଦର 106 ଟଙ୍କା 35 ପଇସା ଥିବାବେଳେ ଡିଜେଲ ଦର ହେଉଛି 102 ଟଙ୍କା 59 ପଇସାରେ ବିକ୍ରି ହେଉଛି। ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 110 ଟଙ୍କା 68 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦର ପହଞ୍ଚିଛି 107 ଟଙ୍କା 38 ପଇସା ପ୍ରତି ଲିଟର। କେବଳ ପେଟ୍ରୋଲ ନୁହେଁ, କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ମଧ୍ୟ ବୃଦ୍ଧି ପାଇଛି। 266 ଟଙ୍କା ବଢ଼ିଛି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ। ଦିଲ୍ଲୀରେ 19 କିଲୋ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ 2050 ଟଙ୍କା ହୋଇଛି। ପୂର୍ବରୁ ଦିଲ୍ଲୀରେ 1734 ଟଙ୍କାରେ ମିଳୁଥିଲା କମର୍ସିଆଲ ଏଲ୍ପିଜି ସିଲିଣ୍ଡର। ଅନ୍ୟାନ୍ୟ ଖବରକୁ ଆସିବା। ଆଜିଠୁ ଆରମ୍ଭ ହୋଇଛି ୟୁଜି ପ୍ରଥମ ବର୍ଷ ପାଠପଢ଼ା। ସେହିପରି ନଭେମ୍ବର 15ରୁ ପିଜି ପ୍ରଥମ ବର୍ଷ ପାଠପଢ଼ା ହେବ। ଏନେଇ ଉଚ୍ଚଶିକ୍ଷା ସଚିବ ରାଜ୍ୟର ସମସ୍ତ କଲେଜ ଅଧ୍ୟକ୍ଷ ଏବଂ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ପୂର୍ବରୁ ଚିଠି ଲେଖି ଅବଗତ କରିଛନ୍ତି। କୋଭିଡ କଟକଣାରେ ହେବ ପାଠପଢ଼ା। କଲେଜ ଆସିବା ବେଳେ ଫେସ୍ ମାସ୍କ ବାଧ୍ୟତାମୂଳକ। ଏହାସହ ବାରମ୍ବାର ହାତ ଧୋଇବା, ହାତ ସାନିଟାଇଜେସନ କରିବା ନିଶ୍ଚିତ କଡ଼ାକଡ଼ି କରିବା ପାଇଁ ମଧ୍ୟ ପାଳନ କରିବା ପାଇଁ ନିର୍ଦ୍ଦେଶ ରହିଛି। ଶ୍ରେଣୀଗୃହ, ଲାବୋରେଟୋରୀରେ ସାମାଜିକ ଦୂରତା ଗ୍ରହଣ କରାଯିବ। ଲାଇବ୍ରେରୀରେ ମଧ୍ୟ ସାମାଜିକ ଦୂରତା ଗ୍ରହଣ କରାଯିବ। କ୍ୟାମ୍ପସରେ ଛେପ ପକାଇବା ସମ୍ପୂର୍ଣ୍ଣ ନିଷେଧ। ଶ୍ୱାସକ୍ରିୟାରେ ଅସୁବିଧା ହେଲେ ଆଇସୋଲେସନ ରୁମ୍ରେ ରହିବେ ଛାତ୍ରଛାତ୍ରୀ। ଯେକୌଣସି ଜରୁରୀକାଳୀନ ପରିସ୍ଥିତି ପାଇଁ ଏକ ସଙ୍ଗରୋଧ ଗୃହ ରହିବ। ହଷ୍ଟେଲରେ ଆଡମିସନ ନେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ମଧ୍ୟ ଉପଲବ୍ଧ ହେବ। ସମସ୍ତ ସମ୍ଭାବ୍ୟ କୋଭିଡ-19 ପ୍ରତିରୋଧ ପ୍ରୋଟୋକଲ ଗୁଡ଼ିକ ହଷ୍ଟେଲ ଗୁଡ଼ିକରେ ଅନୁସରଣ କରାଯିବ। ଜି-20 ସମ୍ମିଳନୀ ପରେ ବ୍ରିଟେନର ଗ୍ଲାସଗୋରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗ୍ଲାସଗୋରେ ହେବାକୁ ଥିବା 26ତମ କର୍ପୋରେସନ ଅଫ୍ ପାର୍ଟିଜ୍ ଅଥବା କପ୍ 26ରେ ଭାଗ ନେବେ ପିଏମ୍। ଏଥିପାଇଁ ଗ୍ଲାସଗୋରେ 2 ଦିନ ରହିବେ ମୋଦି। ଏହି ଅବସରରେ ଆଜି ସନ୍ଧ୍ୟାରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ଭେଟିବେ। ଦୁହିଁଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ହେବ। ଗ୍ଲାସଗୋରେ ପହଞ୍ଚିବା ପରେ ଭାରତୀୟ ବଂଶୋଦ୍ଭବମାନେ ଜୋରଦାର ସ୍ୱାଗତ କରିଥିଲେ। ସ୍କଟଲାଣ୍ଡର ଗ୍ଲାସଗୋରେ ଗତକାଲିଠାରୁ ଆରମ୍ଭ ହୋଇଥିବା କପ୍ 26 ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମ୍ମିଳନୀରେ 200ଟି ଦେଶର ପ୍ରତିନିଧି ଭାଗ ନେଉଛନ୍ତି। ସମ୍ମିଳନୀରେ ଜଳବାୟୁ ପରିବର୍ତ୍ତନ ଉପରେ ମତ ରଖିବେ ପିଏମ୍। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।